ଆଶଙ୍କାରେ କୋଟିଆ ନିର୍ବାଚନ। ଆସନ୍ତାକାଲି ତିନୋଟି ବ୍ଲକର ସାତଟି ଜୋନ୍ରେ ହେବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ଜୟପୁର ବ୍ଲକର ତିନୋଟି, କୋରାପୁଟରେ ଦୁଇଟି ଏବଂ ପଟାଙ୍ଗୀ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଜୟପୁର ବ୍ଲକର 22ଟି ପଞ୍ଚାୟତର 292 ବୁଥରେ 8,02,046 ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବେ। ସେହିପରି କୋରାପୁଟ ବ୍ଲକର 14ଟି ପଞ୍ଚାୟତର 203 ବୁଥରେ ମତଦାନ କରାଯିବ। ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତର 157 ବୁଥରେ 4,06,373 ଭୋଟର ଭୋଟ ଦେବେ। ଏଠାରେ 157ଟି ବୁଥ୍ ମଧ୍ୟରୁ 42ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ବିଶେଷ କରି ପଟାଙ୍ଗୀ ବ୍ଲକର ଜୋନ୍ 1ରେ ଅବାଧ ନିର୍ବାଚନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପୋଲିସ ଏବଂ ପ୍ରଶାସନ। ଜୋନ୍ 1ରେ କୋଟିଆ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗାଁ ସହିତ ପଟାଙ୍ଗୀ, ନୂଆଗାଁ, ଦେଓପଟାଙ୍ଗୀ, ପୁକାଲି ଏବଂ ଗାଙ୍ଗରାଜପୁରରେ ପଞ୍ଚାୟତ ରହିଛି। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବାରୁ ନିର୍ବାଚନ ଭଣ୍ଡୁର କରିବାକୁ ଆନ୍ଧ୍ର ସମସ୍ତ କୌଶଳ ଅବଲମ୍ବନ କରିବାର ଆଶଙ୍କା ରହିଛି। ସେପଟେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର କୋଟିଆ ଗସ୍ତ କରି ଭୋଟ ଗ୍ରହଣ ପାଇଁ ହୋଇଥିବା ସମସ୍ତ ପ୍ରସ୍ତୁତିର ତଦାରଖ କରିବା ସହିତ କୋଟିଆରେ ସ୍ୱାଭାବିକ ନିର୍ବାଚନ ହେବ ବୋଲି ଆଶା କରିଛନ୍ତି।